କଟକ ଜିଲ୍ଲା ସାଲେପୁର ନାଳିଆମୁହାଁ ଚାଖୁଣ୍ଡା ଜଙ୍ଗଲରେ ଯୁବତୀ ଏବଂ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଦୁହେଁ ବେକରେ ଗାମୁଛା ଲଗାଇ ଏକ ଚାକୁଣ୍ଡା ଗଛରେ ଝୁଲୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଅଲିପୁର ଗାଁର ପବିତ୍ର ସାମଲଙ୍କ ଏକମାତ୍ର ବିବାହିତ ପୁଅ ମନୋଜ ସାମଲଙ୍କର ମୃତଦେହ ଝୁଲୁଛି। ମନୋଜଙ୍କର ସ୍ତ୍ରୀ ଏବଂ ଜଣେ 3 ବର୍ଷର ସନ୍ତାନ ରହିଛି। ତେବେ ଜଙ୍ଗଲ ଭିତରେ ଆଉ ଜଣେ ଯୁବତୀଙ୍କ ସହ ଝୁଲନ୍ତା ମୃତଦେହ ତାଙ୍କର ଠାବ ହେବା ପରେ ସନ୍ଦେହ ବଢ଼ିଛି। ଏ ଘଟଣା ଆତ୍ମହତ୍ୟା କି ହତ୍ୟା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ପୁଅ ଯେଉଁଠି ସବୁବେଳେ ରାତି 9ଟା 10ଟା ସୁଦ୍ଧା ଫେରେ, ଫେରିଲା ପରେ ଖାଇ ପିଇକିରି ତାର ଶୁଏ। କାଲି ଯେତେବେଳେ ଜଣକ ବାଇକ୍ କ'ଣ ମାଗିକି ଆଣିଥିଲା, ସେ ବାଇକ୍ କ'ଣ ଏଠି ଥୁଆ ହେଇଥିଲା। ସେ ପିଲାର ସେଠୁ ତା ପାଖରେ ଗୋଟେ କ'ଣ ଚାବି ଥିଲା, ଚାବି ପକେଇକିରି ସେ ବାଇକ୍ ନେଇକିରି ତାଙ୍କର ପଳେଇଲା। କହିଲା ମୋ ବାଇକ୍ଟା ସେଠି ଥୁଆ ହେଇଥିଲା। ଏମିତି ହେଇକିରି କାଲି ସେ 9:30 ସୁଦ୍ଧା ମୋତେ କହିଲା। ଆଉ ଏ ଝିଅର ଘରଟା କେଉଁଠି ମୁଁ ବି ଜାଣିନି। ଫୋନ୍ କରେ, ଇଏ କରେ ଏମିତି। କାଲି ଖାଇ ପିଇକି ଶୋଇଲା, 4ଟା ବେଳେ ଆଇଛି ତ ଆଇଛି ଇଆଡ଼େ। ଆଉ ହଁ, ଜଣେଇଛି, ପୋଲିସ ଜଣେଇଛି।
ହତ୍ୟାର ରୂପକୁ ଆତ୍ମହତ୍ୟା ଦିଆଯାଉଛି, କାହିଁକିନା ମୁଁ ନୁହେଁ, ଏଠି ଯେତେ ଲୋକ ବି ଠିଆ ହେଇଛନ୍ତି ସକାଳୁ ଦେଖୁଛନ୍ତି, ସମସ୍ତେ ବି ଚିନ୍ତା କରୁଛନ୍ତି ଏତେ ବଡ଼ ଗଛ ଉପରକୁ ସେ ଗଛରେ ଚଢ଼ି ସେଠି ଦଉଡ଼ି ଲଗେଇ ସେଠି ଲଟକିବା ସେଇଟା ଗୋଟେ ସମ୍ଭବପର କଥା ନୁହେଁ। ଗୋଟେ ଝିଅ ପକ୍ଷରେ ସମ୍ଭବ, ପୁଅଟି କରିଦେଇପାରିବ, ଝିଅ ପକ୍ଷରେ ଏଇଟା ସମ୍ଭବପର କଥା ନୁହେଁ ଏତେ ବଡ଼ ଉପରକୁ ଚଢ଼ିକିରି। ଆମେ ଆମର ଏଠିକାର ଥାନା ଅଧିକାରୀଙ୍କୁ ବି ରିକ୍ୱେଷ୍ଟ କରୁଛୁ ଯେ ସେମାନେ ଯଥାଶୀଘ୍ର ଆର ଟିକେ ପ୍ରକୃତ ଯାଞ୍ଚ କରାଯାଉ, କାରଣ ଯାଞ୍ଚ କଲେ ଜଣାପଡ଼ିଲେ, କାହିଁକିନା ଆମେ କେଉଁଠି ନା କେଉଁଠି ଡାଉଟ୍ ଭିତରେ ଅଛୁ।